ଦେଶରେ ଏବେ କରୋନା ସଂକ୍ରମଣ ଦିନକୁ ଦିନ ବଢ଼ିବାରେ ଲାଗିଛି। କରୋନାରୁ ବଞ୍ଚିବା ପାଇଁ କରୋନା ଗାଇଡଲାଇନରେ ମାସ୍କକୁ ବାଧ୍ୟତାମୂଳକ କରାଯାଇଛି। କିନ୍ତୁ କାରରେ ଏକୁଟିଆ ଯିବା ସମୟରେ ଅଧିକାଂଶ ବ୍ୟକ୍ତି ମାସ୍କ ପିନ୍ଧିବା ଜରୁରୀ ବୋଲି ଗୁରୁତ୍ୱ ଦେଉନାହାନ୍ତି। ତେବେ ଯଦି ଆପଣମାନେ ଏଭଳି କିଛି ଭୁଲ କରୁଛନ୍ତି, ତେବେ ଆଗକୁ ଆଉ କରନ୍ତୁ ନାହିଁ, କାରଣ ଏଭଳି କଲେ ଆପଣଙ୍କୁ ଦେବାକୁ ପଡ଼ିପାରେ ବିପୁଳ ପରିମାଣରେ ଜରିମାନା। ଏକୁଟିଆ କାର ଚଳାଇ ଯାଉଥିବା ବେଳେ ଚାଳକ ମାସ୍କ ପିନ୍ଧିବାକୁ ବାଧ୍ୟ କି ନାହିଁ, ଏହା ଉପରେ ରାୟ ଦେଇ ଦିଲ୍ଲୀ ହାଇକୋର୍ଟ ମହତ୍ୱପୂର୍ଣ୍ଣ ଟିପ୍ପଣୀ ଦେଇଛନ୍ତି। ହାଇକୋର୍ଟ କହିଛନ୍ତି ଯେ ଡ୍ରାଇଭର ଏକୁଟିଆ ଗାଡ଼ି ଚଳାଇ ଯାଉଥିଲେ ମଧ୍ୟ ମାସ୍କ ପିନ୍ଧିବା ଜରୁରୀ, କାରଣ ଏହା କୋଭିଡ୍-୧୯ ପ୍ରସାର ରୋକିବାରେ ସହାୟକ ହେବ। ସେପଟେ ଦିଲ୍ଲୀରେ କରୋନା ସଂକ୍ରମଣ ମାମଲା ବୃଦ୍ଧି ପାଇବା ସହିତ ସରକାର ସେଠାରେ ନାଇଟ୍ କର୍ଫ୍ୟୁ ଲାଗୁ କରିଛନ୍ତି। ରାତି 10ଟାରୁ ସକାଳ 5ଟା ଯାଏଁ ନାଇଟ୍ କର୍ଫ୍ୟୁ ଜାରି ରହୁଛି। ଦିଲ୍ଲୀ ସରକାର ସର୍ବସାଧାରଣରେ ମାସ୍କ ପିନ୍ଧିବାକୁ ନେଇ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। କାରରେ ଏକାକୀ ଥିବା ବ୍ୟକ୍ତି ମାସ୍କ ନ ପିନ୍ଧିଲେ 2000 ଟଙ୍କା ଚାଲାଣ କଟାଯାଉଛି, ଯାହାକୁ ଅଦାଲତରେ ଚ୍ୟାଲେଞ୍ଜ କରାଯାଇଥିଲା। ବୁଧବାର ଦିନ ଏହି ମାମଲା ଉପରେ ଶୁଣାଣି କରି ବିଚାରପତି ପ୍ରତିଭା ସିଂ ଏକୁଟିଆ ଡ୍ରାଇଭିଂ କରୁଥିବା ବେଳେ ମାସ୍କ ନ ପିନ୍ଧିଲେ ଚାଲାଣ କଟାଯିବ ବୋଲି ଦିଲ୍ଲୀ ସରକାରଙ୍କ ନିଷ୍ପତ୍ତି ଉପରେ କୌଣସି ପ୍ରକାରର ହସ୍ତକ୍ଷେପ କରିବାକୁ ମନା କରିଦେଇଛନ୍ତି। ଅଦାଲତ କହିଛନ୍ତି ଯେ ମହାମାରୀ କାଳରେ ମାସ୍କ ସୁରକ୍ଷା କବଚ ଭଳି। ଦିଲ୍ଲୀରେ ଏକାକୀ କାର ଚଳାଉଥିବା ବ୍ୟକ୍ତି ମାସ୍କ ନ ପିନ୍ଧିଲେ 2000 ଟଙ୍କାର ଚାଲାଣ କଟାଯାଉଛି, ଯାହାକୁ ନେଇ ଅନେକ ସମୟରେ ପୋଲିସ ସହିତ ବିବାଦ ମଧ୍ୟ ସୃଷ୍ଟି ହୋଇଛି। ତେବେ ଦିଲ୍ଲୀ ହାଇକୋର୍ଟଙ୍କ ରାୟ ପରେ ଚିତ୍ର ସ୍ପଷ୍ଟ ହୋଇଯାଇଛି। କାରରେ ଏକାକୀ ଥିଲେ ମଧ୍ୟ ମାସ୍କ ପିନ୍ଧିବାକୁ ବାଧ୍ୟ ଓ ନ ପିନ୍ଧିଲେ ଚାଲାଣ କଟିବ। କେବଳ ଏତିକି ନୁହେଁ, ହାଇକୋର୍ଟ ମଧ୍ୟ ବରିଷ୍ଠ ନାଗରିକ ଯେମିତି ଘରେ ଥିବାବେଳେ ମଧ୍ୟ ମାସ୍କ ପିନ୍ଧିବେ ସେ ନେଇ ପଦକ୍ଷେପ ନେବାକୁ ସରକାରଙ୍କୁ କହିଛନ୍ତି। ତେବେ ଦେଶରେ ବେକାବୁ ହେଲାଣି କରୋନା ସଂକ୍ରମଣ। 24 ଘଣ୍ଟାରେ ଦୈନିକ ସଂକ୍ରମଣ 1,15,737କୁ ବୃଦ୍ଧି ହୋଇଛି। ଦିନକରେ 630 କରୋନା ସଂକ୍ରମିତଙ୍କ ମୃତ୍ୟୁ ହୋଇଛି। ଦେଶରେ ମୋଟ କରୋନା ଆକ୍ଟିଭ କେସ୍ ରହିଛି 8,43,773। ବିଶ୍ୱରେ ଦ୍ୱିତୀୟ ଲହରରେ ସବୁଠୁ ଅଧିକ ପ୍ରଭାବିତ ହୋଇଛି ଭାରତ। ଅନ୍ୟ ଦେଶ ତୁଳନାରେ ଭାରତରେ ଦୈନିକ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି। ମୃତ୍ୟୁ ହାରରେ ଚତୁର୍ଥରେ ରହିଛି Bharat. Bureau report, Nandighosh digital.